Welcome back to my channel, ମୁଁ ଦୀପକ। ତ ଆଜି ଆମେ ଯିବା ହେଉଛି ବାଲେଶ୍ୱର ଗୋଟେ ମାନେ ଯେଉଁଟା ଲୋକମାନେ ଜାଣିନଥିବେ, ଅନଲୋକେଟେଡ଼ ପ୍ଲେସ୍, ମାନେ ଯେଉଁଟା ଚାନ୍ଦିପୁର ବହୁତ ଭଲ ଯାହା ଶୁଣିବାକୁ ପାଇଛି, ବଟ୍ ଦେଖିଲା ପରେ ଆପଣ ଜାଣିପାରିବେ। ଭିଡ଼ିଓ ଦେଖନ୍ତୁ। ମୁଁ ଯାଉଛି ଏବେ ତାଳପଡ଼ା ସି ବିଚ୍, ସେଠି ଦେଖେଇବି କେଉଁଠୁ କେତେ ବାଟ ହେବ, ଏଠି କ'ଣ କ'ଣ ହୁଏ କ'ଣ ନାହିଁ, ମାନେ ସି ବିଚ୍ ମାନେ ଯେଉଁ ସମୁଦ୍ର ପାଣି କେତେବେଳେ ଆସେ କେତେବେଳେ ଯାଏ, ଜାଗାଟା କେମିତିକା କ'ଣ ସବୁ ଦେଖେଇବି। Just wait and watch and like and share and subscribe. ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ତାଳପଡ଼ା ସି ବିଚ୍। ଏଟା ପ୍ରାୟତଃ କେହି ଲୋକ ଜାଣିନଥିବେ। ଯିବା। ସି ବିଚ୍ ଗୋପାଳପୁର। ଦେଖନ୍ତୁ, ବହୁତ ବୋବାଲ ଭ୍ୟୁ ଅଛି, ପୁରା ବାଲି ପୁରା ଜମା ହେଇଛି ଟୋଟାଲି, ମାନେ ଭିତରକୁ ଯାଇ ହେଉନି। ତଥାପି ଟ୍ରାଏ କରୁଛି ନେବା ପାଇଁ। ମାନେ ମୁଁ ବିଲିଭ୍ କରିନଥିଲି କି ଏମିତି ମାନେ ଭ୍ୟୁ ଥିବ ଏଠି, ପୁରା ସିମିଲାର ଟୁ ଚାନ୍ଦିପୁର। ବୋବାଲ ଜାଗା। ଚାନ୍ଦିପୁର ତ ପାଖରେ ପାଣି ରୁହେନି, ବଟ୍ ଏଠି ତ ପାଖରେ ପାଣି ବି ଅଛି, ପାଣି ଆସୁଛି, ମାନେ ଗୋଟେ ଏ ଯେ କେନାଲ ଭଳିଆ ହେଇଛି, କେନାଲ ଭଳିଆ ହେଇକି ପାଣି ବି ଆସୁଛି। ତ ବଟ୍ ଏତେ ବି ପରିଷ୍କାର ନାହିଁ ବିଚ୍ଟା। ଗାଡ଼ି ପୁରା ବୋବାଲ ଚଲେଇ ହେବ ଏଥିରେ, ଯେମିତି ଆମ ଦୀଘା ବିଚ୍ ଭଳିଆ ସେଇ ଟାଇପ୍ର। ଏଇଟା ସାୟଦ ଇଭିନିଂରେ ଜୁଆର ଆସେ ଏପଟିକି। ଓଦା ଅଛି ନା ମାଟିଟା ପୁରା, ପୁରା ବୋବାଲ ଭ୍ୟୁ। I mean ଲହଡ଼ି I think ସେପଟେ ଯାଇକି ସେଠି ଯାଇକି ଆସୁଛି। ତ କହିବାକୁ ଗଲେ ସେକେଣ୍ଡ ଚାନ୍ଦିପୁର। ଚାନ୍ଦିପୁର ତମେ ତ ପାଣି ପାଖରେ ଦେଖିପାରିବ, ଏଇଟା ପୁରା ପାଣି ତ ତମେ ଦେଖିପାରୁଛ। ଏଇଠି ଦେଖ, ଦେଖିଲ ତ ପାଣି ପୁରା ଅଲରେଡ଼ି ଫ୍ଲୋ କରୁଛି। ବାପରେ ବାପ, ଏଇଟା ତ ଖାଲି ମଦ ବୋତଲ। ଏଠି ନ୍ୟୁ ଇୟର୍ରେ ଫିଷ୍ଟ ପ୍ରବଳ ହୁଏ। ମାଟି ଏତେ ଠୋସ୍ ନାହିଁ ଯେଉଁଟା ଗାଡ଼ି ଚଲେଇ ହେବ। ତାହେଲେ ଦେଖୁଛି କେତେଟା ଯାଇ ହେଉଛି। ବାବା, ବହୁତ ଜୋରରେ ସ୍ଲିପ୍ କରୁଛି, ଯାଇ ହେଉନି ଉପରକୁ। I think ଫସିଯିବା ଆମେ। ଯିବା, ଆଉ ତ ମଜା ଲାଗୁଛି ଗାଡ଼ି ଚଲେଇବାକୁ ଏଥିରେ।
ତାଳପଡ଼ା ସି ବିଚ୍ ଏଟା ହେଉଛି। ଆପଣ ଯଦି ଆସିବେ ସୋରଠୁ, ତ ସୋରରୁ ମାନେ ସୋର NH 2 ଏଟା ପଡ଼ିବ, ମିନିମମ୍ 40 କିଲୋମିଟର ହେବ। ଆଉ ଯଦି ବାଲେଶ୍ୱର ଆସନ୍ତି ତାହେଲେ 50ରୁ 55 କିଲୋମିଟର ହେବ। ତ ଏଟା ହେଉଛି ପୁରା ବେ ଅଫ୍ ବେଙ୍ଗଲକୁ ଲାଗିଛି ଏ ଯେଉଁ ସି ବିଚ୍ଟା। ତ ଚାନ୍ଦିପୁର ଯେତିକି କ୍ଷେପଣାସ୍ତ୍ର ଟେଷ୍ଟିଂ ହୁଏ, ଯେତିକି ମିସାଇଲ୍ ଟେଷ୍ଟିଂ ହୁଏ, ସେଟା ପ୍ରାୟତଃ ଲ୍ୟାଣ୍ଡ ଆସିକି ଏଇଠି କରେ। ତ ଏପଟେ ଆସିକି, କାରଣ ଏଟା ପୁରା ଫରବିଡେଡ଼, ଯେତେବେଳେ ଟେଷ୍ଟିଂ ହେଲା ବେଳେ ଏଟା ପୁରା ଫରବିଡେଡ଼ ଏରିଆ ମାନେ ଏରିଆ ହେଇଯାଏ। ତ ଦେଖିପାରୁଥିବେ ସେଇପଟ ହେଉଛି ଚାନ୍ଦିପୁର। ତ ଏପଟକୁ ମୁଁ ନଲେଜ ନାହିଁ ଏଟା କୋଉ ପଟ। ଏଟା ପୁରା ଜଙ୍ଗଲ ହେଇଛି, ମାନେ ଯୋଉ ବନି ଗଛ ଟାଇପର ଯୋଉ ପୁରା ଗଛଟା। କିନ୍ତୁ ଦେଖନ୍ତୁ, ଚାନ୍ଦିପୁରରେ ଆପଣ ପାଣିର ଟୋଟାଲି ପାଣି ପାଇବେନି, ମାନେ ଲାଗିକି ମାନେ ଯୋଉ ପୁରା ସି ବିଚ୍ ଲାଗି ପାଣି ପାଇଁ। ଏଟା ପାଣି କେମିତି ଆସିଛି କ'ଣ, ସେପଟ ସାଇଡ୍ ସେପଟ ସମୁଦ୍ରକୁ ପାଣିଟା ଲିଙ୍କ କରିଥାଏ। ତ ଏଠି ଆପଣ ପାଣି ବି ଦେଖି ପାଣି ପାଇପାରିବେ। ତ ଏଠି ଇଭିନିଂ ଟାଇମରେ ପୁରା ଜୁଆର ସାୟଦ ଏତେ ବାଟ ପର୍ଯ୍ୟନ୍ତ ପୁରା ପଳେଇ ଆସେ ଜୁଆର ଏଠି। ତ ଏଟା ପୁରା ପିକନିକ କରିବା ପାଇଁ ପୁରା ବେଷ୍ଟ ପ୍ଲେସ୍। ଆଉ ଭିଡ଼ିଓ ଫିଡ଼ିଓ ସୁଟିଂ ପାଇଁ ତ ପୁରା ଏଠି ତ ଗାଡ଼ି ବି ଯାଇଛି ଏଥିରେ। ଅଟୋ ଯାଇଛି ସାୟଦ ନା? ଏଟା ଅଟୋ ଯାଇଛି ନା ଏଟା?
ହୁଁ। ଗେଟ୍ ଗାଡ଼ି ଆସେ ନା।
ତ ଏଠି ମାନେ ଏଟା ଏତେ ବି ଆମ ଗାଁ ପାଖ ଲୋକ ବି ଘର ପାଖ ଲୋକ ବି ଜାଣିନାହାନ୍ତି ଏଠି ଗୋଟେ ଏତେ ଭଲ ବିଚ୍ ଅଛି ବୋଲି। ମାନେ ଚାନ୍ଦିପୁର ଯେତେ ଫେମସ୍, କିନ୍ତୁ ଏଟା ସେତେ ଏତେ ଫେମସ୍ ନୁହଁ। ବଟ୍ ମୋତେ ଯଦି ଲାଗୁଛି ଚାନ୍ଦିପୁରଟା ବହୁତ ଫାର୍ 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 ବେଟର୍ ଅଛି। କିନ୍ତୁ ଏତେ କ'ଣ ଚାନ୍ଦିପୁରଟା କ'ଣ ମାନେ ଲୋକମାନେ ପପୁଲାର ହେଇଗଲାଣି, ବଟ୍ ଏଟା ପପୁଲାର ହେଇନି। ବଟ୍ ଚାନ୍ଦିପୁର ବହୁତ ଭଲ ଅଛି। ତ ଦେଖିବା ପାଣିକି ଓହ୍ଲେଇ ହବ ନା? ଏଟା କଣ କାଦୁଅ କି?
ନା।
ପାଣି ଯାଇ ହବ ତ?
ହୁଁ।
ତ ଦେଖିବା ପାଣି ଯାଇକି ଦେଖିବା। କିନ୍ତୁ ଫିଲ୍ ହଉଛି ପୁରା କାଦୁଅ ବୋଲି, ପୁରା ଏମିତି ଗୋଡ଼ ଗଳିଯିବ ଭିତରକୁ, ବଟ୍ ସେମିତି ନୁହଁ। ଦେଖିବା, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି ଅଛି, କିଛି ଅପରିଷ୍କାର ନାହିଁ। ଚାନ୍ଦିପୁର ତ ପାଣି ପାଇବାକୁ ଗଲେ, ପାଣି ଦେଖିବାକୁ ଗଲେ ସମୁଦ୍ର ପାଣି ପୁରା ଯିବାକୁ ପଡ଼ିବ ମିନିମମ୍ଟା, ମାନେ ଏଠୁ ପୁରା ଆଡ଼ିରୁ ପୁରା ଯିବାକୁ ପଡ଼ିବ ମିନିମମ୍ 2 to 3 kilometre। ଏତେ ବାଟ ନାହିଁ ନା ଏଟା। ତ ଗୋଟେ ଏଇଟା କ'ଣ? ଏଇଟା ତ ଇଏ ନୁହଁ, ସମୁଦ୍ର ପାଣି ନୁହଁ ତ ଏଟା?
ସମୁଦ୍ର ପାଣି।
ଗୋଟେ ମାନେ
ଜୁଆର ଆସିକି ଏଇଟା ଗାତଟା ନା, ଜୁଆର ଆସିକି ରହିଯାଉଛି ଏଠି।
ଗାତ ରହିଯାଉଛି ଏଠି ନା? ଗୋଟେ କନେକ୍ଟ ଅଛି କିନ୍ତୁ।
ହୁଁ।
ମାନେ ଚାନ୍ଦିପୁର ବହୁତ ଖାଲଟା ହବ ବୋଧେ, ସେଇପାଇଁ ଏଟା ଏତେ ପାଣି ଆସୁଛି ନା।
ହୁଁ।
ତ ଏପଟ ଘୁରା ଦେଖିଲୁ। ତ ଏଇଟା ପୁରା ହଉଛି ଝାଉଁବଣ। ସାଉଣ୍ଡ ଶୁଣି ପାରୁଛ କେମିତି ସଁ ସଁ ସାଉଣ୍ଡ ହଉଛି। ଏଇଟା ହଉଛି ଆଉ ଗୋପାଳପୁର ଠାରୁ କେତେ ବୋଲେ 10ରୁ 15 କିଲୋମିଟର ଭିତରେ ପଡ଼ିବ। ଏଠି ମାନେ ଭିଡ଼ିଓ ଫିଡ଼ିଓ ରିଲ୍ସ ଫିଲ୍ସ ବନେଇବା ପାଇଁ ପୁରା ବୋବାଲ ଲାଗିଛି ଜାଗାଟା। ବଟ୍ ଏବେ ତ ଖରାରେ କିଛି ବନେଇ ହବନି, କାରଣ ପୁରା ସୂର୍ଯ୍ୟ ପୁରା ମାନେ ପୁରା ମୁଣ୍ଡ ଉପରେ ଅଛନ୍ତି। ଆଉ ସ୍କୁଟିରେ ଏଇଟା ମାନେ ଏଇ ଇଏ ମାନେ ବାଲି ଚଲେଇବା ପାଇଁ ବାଇକ୍ ବେଷ୍ଟ, ସ୍କୁଟି ପୁରା ବହୁତ। ତ କେତେ କଷ୍ଟ, ମାନେ ପୁରା ମାନେ ୟୁଟ୍ୟୁବ ପାଇଁ ସିନା ପଳେଇ ଆଇଲି ଭିଡ଼ିଓ ବନେଇବାକୁ ପୁରା ଭିତରକୁ, ବଟ୍ ଗାଡ଼ି କାଢି ହଉନି। ଦେଖ ଦେଖ ଦେଖ, ପଛପଟେ କେତେ ଜୋରେ ଧୂଳି ବାହାରୁଛି ଦେଖ। ତ ଏବେ ଆମେ ରିଟର୍ନ କରୁଛେ। ତ ଏଠି ଲେଖା ହେଇଛି, ଧନ୍ୟବାଦ, ଆପଣମାନଙ୍କ ଯାତ୍ରା ପଥ ମଙ୍ଗଳମୟ ହେଉ। ବାଲେଶ୍ୱର କୋଉଠି ଏଇଠୁ 35 କିଲୋମିଟର, ତାଳପଡ଼ା ଗ୍ରାମ ପଞ୍ଚାୟତ, ବାହାନଗା 12 କିଲୋମିଟର। ତ ଏବେ ଆମେ ଯିବା, ବର୍ଷା ଆସିଲାଣି। ତ ଏବେ ରିଟର୍ନ କରୁଛେ। ଏଠି କିନ୍ତୁ ହମ୍ପସ ଗୁଡ଼ା ଯେମିତି ଅଛି ନା, ତମ ଗାଡ଼ି ଫାଡ଼ି ଭାଙ୍ଗି ପୁରା ଚୁନମାର କରିଦବ। ହେଲା ପୁରା ବର୍ଷା ପୁରା ଜୋରଦାର। ଯୋଉଟା ଭାବିଥିଲି ସେଇଟା ହେଲା, ଫାଇନାଲି ଆମେ ବର୍ଷାରେ ଓଦା ହେଇଗଲେ। ତ ଜ୍ୱର ହବାଟା ସିଓର, ପୁରା ଖତମ। ବଟ୍ ଏପଟେ ବର୍ଷା ହଉଛି, ବଟ୍ ଘର ଆଡ଼େ ବର୍ଷା ନାହିଁ। ସେଥିପାଇଁ ମା ମୋତେ ପ୍ରବଳ ଫୋନ୍ କରି କହୁଛି କି ତୁ ମିଛ କହୁଛୁ, ବର୍ଷା ହଉନି, ଜଲ୍ଦି ଆସ। ଏଇଟା ମାକୁ ଦେଖିବା ପାଇଁ ଭିଡ଼ିଓ ବନଉଛି, ଦେଖ କି ବର୍ଷା ହଉଛି ବୋଲି।